ମୁଁ ଏ ଅଞ୍ଚଳରେ ପ୍ରାୟ ଆଜିକି 12 ବର୍ଷ ହେଲା ଜଙ୍ଗଲ ଉପରେ କାର୍ଯ୍ୟକ୍ରମ କରି ଆସୁଛି। ଯେ ଜଙ୍ଗଲ ଯେମିତି ସେମାନେ ସମସ୍ତେ ଜଙ୍ଗଲକୁ ଭଲ ପାଆନ୍ତି। ଜଙ୍ଗଲ ଗୋଟିଏ ଆଜିର ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଆମର ହୁରୁଗୁଡ଼ା ଗ୍ରାମବାସୀମାନେ ଜଙ୍ଗଲରେ ସବୁ ଗଛକୁ ରାକ୍ଷୀ ବାନ୍ଧୁଛନ୍ତି। ସେମାନେ ଭାବନ୍ତି ଯେ ଭାଇଠାରୁ ବଡ଼ ଭାଇ ହେଉଛନ୍ତି ଗଛ। ଗଛ ସବୁକିଛି ଦିଏ ସେମାନଙ୍କୁ, ଯେମିତି ମୁକ୍ତ ଅମ୍ଳଜାନ ଦିଏ ଏବଂ ଘର ଉପକରଣ, ଖାଦ୍ୟ ଉପକରଣ ଏବଂ ତା ସହିତ ମେଡ଼ିସିନ ଗୁଡ଼ାକ ଦିଏ। ମହାମାରୀ ଯେଉଁ ମହାମାରୀ ଗୁଡ଼ାକ ହେଉଛି, ତା ପାଇଁ ସେ ମେଡ଼ିସିନ ମଧ୍ୟ ଦିଏ। ଯାନିଯାତ୍ରା ପାଇଁ ମଧ୍ୟ କାଠ ଦିଏ, ଚାଷ ଉପକରଣ ଦିଏ। ଏଇଭଳି ଭାବରେ ସେମାନେ ମାନିଛନ୍ତି ଯେ ଆମର ଋତୁ ଅନୁସାରେ ଖାଦ୍ୟ ମଧ୍ୟ ଦେଇଥାଏ। ପ୍ରତି ଋତୁରେ ପ୍ରତ୍ୟେକ ପ୍ରକାର ଖାଦ୍ୟ, ଛତୁ, କନ୍ଦା, ଶାଗ ଜାତୀୟ ମଧ୍ୟ ତାଙ୍କୁ ମିଳିଥାଏ, ଫଳମୂଳ ବି ମିଳିଥାଏ, ଚେରମୂଳି ମିଳିଥାଏ। ଏଇଭଳି ଭାବରେ ସେ ଭାବିଛନ୍ତି ଯେ ଭାଇ ତ ଭାଇ, ସେ ହେଉଛି ବଡ଼ ଭାଇ, ତାପରେ କେହି ନାହିଁ। ଦେ ନାହିଁ ସିନା ସେ ଫଳ, ଦିଏ ତା ଛାଇ, ତାପରେ କେହି ନାହିଁ। ଏଇଭଳି ଭାବେ ମନେ କରିକିରି ସେମାନେ ଆଗେ ଗଛ ଆଉ ବାକି ସବୁ ପଛ ମନେ କରି ଆଉ ରାକ୍ଷୀ ବନ୍ଧନ କରି ଆସୁଛନ୍ତି।
ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ସମସ୍ତଙ୍କୁ ରକ୍ଷାବନ୍ଧନ। ଆଉ ଯେମିତି ରକ୍ଷାବନ୍ଧନରେ ଭାଇମାନେ ଆମକୁ ରକ୍ଷା କରନ୍ତୁ ବୋଲି ଆମେ ରାକ୍ଷୀ ବାନ୍ଧୁ, ସେମିତି ଆମେ ଗଛକୁ ବି ରାକ୍ଷୀ ବାନ୍ଧୁଛୁ। ଆଉ ଗଛ ଯେଉଁ ଭଳିଆ ଆମକୁ ମୁକ୍ତ ଅମ୍ଳଜାନ ଦିଏ, ଖାଇବା, ଚାଷ ଉପକରଣରେ ଲାଗେ, ଔଷଧ ଉପକରଣରେ ଲାଗେ, ତ ସେଇଭଳି ନାଇଁ, ଭାଇ ତ ଭାଇ, ଦିଏ ନାହିଁ ସିନା ଫଳ, ଦିଏ ସେ ଛାଇ, ସିଏ ହେଉଛି ସବୁଠୁ ବଡ଼ ଭାଇ। ଗଛ ଆମର ଭାଇ ଭଳି। ଭାଇମାନେ ଆମକୁ କର୍ତ୍ତବ୍ୟ ଅନୁସାରେ କିଛି କରିପାରନ୍ତି ନ କରିପାରନ୍ତି, କିନ୍ତୁ ଗଛ ଆମକୁ ବହୁତ ପ୍ରକାର ଇଏରେ ହେଲ୍ପ କରିଥାଏ।